ହାଇ ଟୁଗୁ, ନିଦ ଭାଙ୍ଗିଗଲା?
ଇରା।
କଣ ହେଲା? ଆହୁରି ଶୋଇବ ମାମା?
ହେଇରେ।
କଣ ଗାମେଇକି ପଇଲ? ଆଁ, ଦିଦିକି ଉଠାଅ।
ବାବା, ବାବା ଗୋଟେ ଖୋଲିଲୁ ବାବା।
ଦିଦିକି ଉଠାଅ।
ବାବା କାଇଁ ବାବା?
ଟୁଗୁ ମାମା ଏଇଠି।
ପାପା, ପାପା।
ହରେ କୃଷ୍ଣା, ହରେ କୃଷ୍ଣା। ଆଁ? କଣ ପାଇଁ ଏମିତି ହଉଛ? ଆଁ? ହୁଁ।
ଶୋଇ ଶୋଇ ପଡୁଛି ଯେ।
ମାମା, ଦିଦିକୁ ଉଠାଅ। ହରେ କୃଷ୍ଣା, ହରେ କୃଷ୍ଣା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିନୁ ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁ ଗୋଟେ ଭିଡ଼ିଓକୁ। ଇରୁନ ମାମା ଏବେ ଉଠି ସାରିଲାଣି, ଆମେ ସମସ୍ତେ ଉଠି ସାରିଲୁଣି। ଇରୁନ ମାମା, ଟିକେ ହାଇ ହାଇ କରିଦେଲ, ହାଇ ହାଇ। ଏ ବାପ ଝିଅଙ୍କର ଏଠି ଗେଲ ଚାଲିଛି।
ଆଉ ଟିକେ।
ଇରୁନ ମାମା, ତାକୁ ଟିକେ ନିଅ, ସିଏ ଅନଉଛି ତମ।
9ଟା ହେଲା।
ହଁ, ନିଅ ତାକୁ ଟିକେ ନେଲ। ଏବେ ଉଠି ସାରିଲଣି, ଫ୍ରେଶ୍ ହେଇ ବର୍ତ୍ତମାନ ଚା ଟିକେ ବସେଇବୁ, ଚା ପିଇକି ଗାଧେଇ ଯିବା। ଚାଲନ୍ତୁ, ଦିନ ଯାକ ଆଜି କେମିତି କ'ଣ ହେଉଛି ଦେଖିବା। ଆଉ ବର୍ଷାଙ୍କ ସ୍ମୃତି। ଆଉ ମୁଁ ଚା ବସେଇ ନେଇଛି। ଇରା ମୀରା, ଜଲ୍ଦି ଜଲ୍ଦି ଉଠ, ଧନ ପଡ଼ିଯିବ ସିଏ। ଇରା ମାମା ହେଇଟି ସେ ପୁରା ଲାଗି ପଡ଼ୁଛି। ହଉ, ଜଲ୍ଦି ଜଲ୍ଦି ଉଠ, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ମୁଁ ବି ପ୍ରଧାନ ବାବୁଙ୍କ ଉପମା ଟିକେ ବନେଇ ଦେଉଛି। ପ୍ରଧାନ ବାବୁ ଖାଇକି ଡ୍ୟୁଟି ଯିବେ। ଭେଜିଟେବୁଲ୍ ଉପମା ମୁଁ ବନେଇଛି। ପ୍ରଧାନ ବାବୁ ଝିଅ, ଏଇ ଗଲି ଝିଅ, ଉପମା ଖିଆ ହଉଛି। ଟିକେ ଖାଇଦିଅ। ଆଉ ପ୍ରଧାନ ବାବୁ ଡ୍ୟୁଟି ଯିବେ ବୋଲିକା ତରତରରେ ଖାଇ ଦଉଛନ୍ତି। ଇରୁନୁ, ଖାଇଦେ।
ବ୍ରତରେ ଲେଖାଯାଇଛି, ଏ ବ୍ରତ ଯେ 12 ବର୍ଷ କରିବ, ତେବେ ତାର ବ୍ରତ ପୂର୍ଣ୍ଣ ହୋଇବ। ବିଧି ଊଣା ହେଲେ ଫଳ ନୁହଇ, ତାକୁ କିଏ କିଣିବ?
ଉପମା ଠିକ ଥିଲା ଟି? ଭଲ ଲାଗୁଛି ଟି? ନବ କି ନାଇଁ କିଏ ଜାଣିଲା ସ୍କୁଲ।
ଯେତେବେଳେ ପୂଜା ସରିଯିବ, ସେଇଠି ଗୋଟେ କଥା ତ ଅଛି।
ଆଶୀର୍ବାଦ ମିଳିଲା। ଯାହା ହଉ ବାପା, ଜୟଯୁକ୍ତ ହୁଅ ଯୋଉ କାର୍ଯ୍ୟରେ ଯାଉଛ। ଆଶୀର୍ବାଦ ହୁଅ। ବ୍ରାହ୍ମଣଙ୍କର ହସ୍ତ ରହିଲାଣି ମଥା ଉପରେ। ତେଣୁ ଆପଣ ଦେଖିବେ, ତାର ଉପଶମ। ତେଣୁ ଅହଙ୍କାରରୁ ଭୋଗ ରୋଗ ସମ ଭୂଷଣ ବାରି। ଯିଏ ଯେତେ ଭୋଗ କରିବ, ତାକୁ ସେତିକି ରୋଗ ହବ। ଯିଏ ଯେତେ
ଏବଂ ହୃଦୟର ସହିତ ପ୍ରଣାମ। ଆପଣ ଏଇ ଦେଖୁଛନ୍ତି, ଦି ହାତ ଟେକିଦେଲେ, ମୁଣ୍ଡିଆ ମାରିଲେ, କହିଲେ ଆଉ
ପ୍ରଧାନ ବାବୁ ଏବେ ଡ୍ୟୁଟି ବାହାରି ପଡ଼ିଲେ। ଆସ ଆସ, ଏଇରୋ ମାମା। ସବୁ ନେଲ?
କଣ ନେବି କି ଲୋକାଲ?
ବ୍ରସ?
ଅଛି 10।
ବ୍ରସ, ମୋବାଇଲ, ଗାଡ଼ି ଚାବି, ମେଡ଼ିସିନ ସବୁ ନେଲ?
ଟାଟା କଲନି, ଟାଟା କରିବ।
ଟାଟା।
ଟାଟା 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 ସେ କରିବ ଛାଡ଼ି। ଟାଟା ଟାଟା। ମନ ବୁଝୁନି ପ୍ରଧାନ ବାବୁର। ଟାଇ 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 ଟାଇ। ବାପା ଯାଇ ଧନ। ହଉ ଚାଲ। ପ୍ରଧାନ ବାବୁ ଏବେ ଡ୍ୟୁଟି ବାହାରି ପଡ଼ିଲେ। ମୁଁ ଚାଲିବା, କାମ କରିବା। ଆମର ତ କାମ ହିଁ ଏଇଆ। ମୁଁ ଏବେ ଗାଧେଇ ପାଧେଇକି ଠାକୁର ପୂଜା ସାରିକି ପଳେଇ ଆସିଲି। ମୀରା ସ୍କୁଲ ଯିବ, ତା ପାଇଁ ଟିକେ ଟିଫିନ୍ ରେଡ଼ି କରିଦେବି, ତାକୁ ଖାଇବା ପିଇବାକୁ ଦେଇକି ସ୍କୁଲ ଛାଡ଼ିବି। ଇରା ଏଠି ଭାରି ବିରକ୍ତି ହେଲାଣି, ଦେଖନ୍ତୁ। ପୁରା ରାଗି ଯାଉଛି ସେ। ମାମା, ଟିକେ ବସୁନୁ, ଦିଦିକି ଟିକେ ସ୍କୁଲ ଯିବ, ଲେଟ୍ ହେଉଛି। ମୁଁ ଟିକେ ଖାଇବା ପିଇବାକୁ ଦେଇକି ତାକୁ ଛାଡ଼ିଦିଏ। ଏଇଟା ନେ, ଏଇଟା ନେ। ବାବୁ। ମୀରାକୁ ଏଠି ଖାଇବାକୁ ଦେଇଦେଲି, ମୀରା ତାର ବସିକି ଖାଉଛି। ଇରୁନ ମାମା ଏଠି ଟମାଟୋ ଖାଉଛି। ଧନ, ଟମାଟୋ ଟେଷ୍ଟି। ଧନ, ଧନ, ଏ ଧନ, ସେ ତାର ଟମାଟୋ ଖାଇବାରେ ଲାଗିଛି। ଜଲ୍ଦି ଜଲ୍ଦି ଖାଇଦେ ଧନ, ସ୍କୁଲ ଟାଇମ୍ ହେଇଗଲା। ରୋଷେଇ ଘର ଏତେ ଅବସ୍ଥା ଖରାପ ହେଇକି ପଡ଼ିଲାଣି, ସମୟ ମିଳୁନି ଟିକେ ସଜାଡ଼ିବା ପାଇଁ। ମୋଠି ମୀରାକୁ ଲୁଚେଇକି ମୀରାକୁ ଦେଲି ରୋଷେଇ ଘରେ ଆହୁରି ଖାଇଦେବୁ ବୋଲି, ଗୋଟେ ଏଠିକି ବି ସେ ପଳେଇ ଆସିଲା। ଜଲ୍ଦି ଖାଇଦେ। କ'ଣ ହେଲାଣି ଇରୁନ ମାମା ଅସନା ମସନା ହେଇକି। ମୁଁ ତାକୁ ଏଠି ଲୁଚେଇକି ଦେଲି, ସେ ପଳେଇ ଆସିଲାଣି। ଜଲ୍ଦି ଖାଇଦେ ମାମା, ସ୍କୁଲ ଟାଇମ୍ ହେଇଯାଉଛି, ଲେଟ୍ ହଉଛି। ଭୋକ ମତେ ବି ଲାଗିଲାଣି ପ୍ରବଳ ଜୋରସେ। ଜଲ୍ଦି ଜଲ୍ଦି ଇଏ କର। ତୁ ଗଲେ ହିଁ ମୁଁ ଯାଇ ଖାଇବି। ଇରା ମାମା ବି ଟିକେ ଖାଇବ। ଦେଖନ୍ତୁ, ଦେହ ମୁଣ୍ଡ ତଳ, ବାପରେ, ଦେଖନ୍ତୁ, ମାନେ ହଗିସ୍ ଫଗିସ୍ ସବୁଥିରେ ହେଇସାରିଲାଣି। ପଚାରି ମାନେ ଟୋଟାଲି ସେ କହୁଛି ମୁଁ ଏଥିରେ ଗଡ଼ିବି। ଦେଖନ୍ତୁ କି ହେଲାଣି, ଆଉ ଆର ଅବସ୍ଥା ନାହିଁ। ଆକୁ ପକା ନେଇକି ବେଶୀ।
ଟମାଟୋ ଖାଇକି ତାକୁ ଏତେ ଖୁସି। ମୁଁ ତାକୁ ସଫା କରିବିନି, ପ୍ରଧାନ ବାବୁ ଆସିଲେ ଦେଖିବେ ତାଙ୍କ ଝିଅର ଅବସ୍ଥା। ହସଟା ତ ଲକ୍ଷେ ଟଙ୍କା ଆଉ ମୋ ଲକ୍ଷେ ଟଙ୍କିଆ ହସ ହସିଦେଲା କି ଦେଖି। ହୁଁ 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 ଡେଲି ମନା କଲୁନି। ଏ ତା ହଗିସଟାକୁ ବି ଧୋଇଦେଲୁନି।
ମୀରାକୁ ସ୍କୁଲ ଛାଡ଼ିବା ସାଙ୍ଗେ ସାଙ୍ଗେ ବସେଇ ନେଇଛି ଟିକେ ଡାଲି, ଡାଲମା ବସେଇଛି। ଆଜି ଡାଲି ନାହିଁ, ଡାଲମା ଟିକେ ବସେଇଛି, ଯେହେତୁ ଆଜି ସୋମବାର ସାଧା। ଏମିତିରେ ବି ତ ଆମର ଭେଜ୍ରେ ସବୁବେଳେ, ନନଭେଜ୍ ଆମର ବେଶୀ ହୁଏନି, ମୁଁ ଖାଏନି ବୋଲି। ଡାଲି ନାହିଁ, ଆଜି ଡାଲମା। ପ୍ରଧାନ ବାବୁ ଆଜି କ'ଣ ଡାଲମା କରିବ, ମୁଁ ଡାଲମା ବସେଇ ନେଇଛି। କିଚେନ୍ ଏତେ ଅସନା ହେଇଛି, ଦେଖିଲେ ମୁଣ୍ଡ କ'ଣ ହେଇଯାଉଛି। ଫାଷ୍ଟ କିଚେନ୍ଟାକୁ ସଫା କରିଦେଲି। ମୀରା ସେପଟେ ରୁଟିନ୍ ସଜାଡ଼ି ନେଉଛି। ରୁଟିନ୍ ସଜାଡ଼ିଥିଲା, କ'ଣ ପୁଣି ଭୁଲଭାଲ କରିଛି, ତାକୁ ପୁଣି ସଜାଉଛି। ଆଜି ଗୋଟେ କିଚେନ୍ଟାକୁ ସଫା କରିଦେଲି ଫାଷ୍ଟ। ପରିଷ୍କାର ହେଇଗଲେ ସିନା ଶାନ୍ତି ଲାଗିବ, କିନ୍ତୁ ଅସନା ମସନା ହେଲେ କେତେ ଇଏ କ'ଣ।
ମୁଁ ସେପଟୁ ଆସିଲା ବେଳକୁ ଏପଟେ ଲାଗି ପଡ଼ିଛି। ମୀରା ତାର ରେଡ଼ି ହେଉଛି ସ୍କୁଲ ଯିବା ପାଇଁ, ଖାଇସାରିଲାଣି, ବାସ୍ ଯିବ। ଚାଲ ମୀରା ଚାଲ। ଏପଟେ ମୁଁ ଭାତ କରିନେଇଛି, ବାସ୍ ଡାଲମାଟା ବସେଇଛି। ମୁଁ ଖାଇନି, ଉପମା କରିକି ଥୋଇଛି, ଖାଇନି। ଏପଟେ ଇରାର ଡାଲି ସାଧାରେ ମୁଁ କାଢ଼ି ଦେଇଛି। ଧୀରେ ଧୀରେ ଧୀରେ। ଜୋତା ପିନ୍ଧି ସାରିଲଣି? ଖୋଲ କବାଟ, ଖୋଲ। ଉଠୁନୁ, କବାଟ ଖୋଲିଆ। ତାକୁ ଧର। ବ୍ୟାଣ୍ଡ ଆଣିଲୁନି ଲାଲି କଲର। ତାକୁ ଧର, ତାକୁ ଧର। ପାଣି ପିଇଛୁ? ମୀରା ଏବେ ସ୍କୁଲ ବାହାରି ପଡୁଛି। ଦେଖୁନୁ, ସେ ପାଣିରେ ଲାଗିଲାଣି ସେଠି। ଚାବିଟା ଦେ। Bye bye.
Tata ମୋ ଧନ, ଯାଉଛି।
Bye bye.
Bye bye.
ସବୁ ନେଇଛୁ? ଟିଫିନ ନେଇଛୁ ତ? ଖେଳ ବସିକି। ମୀରା ଠିଆ ହେଇଛି ଆଜି, ଦେଖ। ଇରୋ ଇରୋ ଇରୋ, ଓହୋ ନୋ ମାମା। ଦେଖେ, ଠିଆ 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 ଠିଆ, ଆଉ ଟିକେ ଠିଆ। ଇରା ମନକୁ ମନ ଠିଆ ହଉଛି ଏବେ। ମୁଁ ଏଠି ପଳେଇ ଆସିଲି ଖାଇବା ପାଇଁ। ମୀରା ସ୍କୁଲ ଗଲା, ମୀରାକୁ ସ୍କୁଲ ଛାଡ଼ିକି ମୁଁ ଏଠି ଖାଇବାକୁ ପଳେଇ ଆସିଲି। ଭୋକ ଲାଗିଲାଣି।
ମୀରା ସ୍କୁଲ ପଳେଇଲା, ଇରାର ମୋର ପଳେଇ ଆସିଲୁ ଖାଇବା ପାଇଁ ଉପମା। ଆମର କାଲି ସକାଳ ଟିଫିନ୍ ହେଉଛି ଉପମା। ଦ୍ୱିପହର ପାଇଁ କ'ଣ କରୁଛି? ଭାତ ବସେଇ ହେଇଯାଇଛି ମୋର, ଡାଲମା ବସେଇଛୁ। ନିଅ। ଲାଲୁ ଖାନେ ଖାନେ। ନିଅ। ମେଡିସିନ ଖାଇ ହେଇନି ମାମା। ନିଅ।
ଅଲଗା କିଛି ସ୍ମେଲ୍ ଆସୁନି ଡାଲି? ଇରୁ ଚାଲ, ତେଲ ଲଗେଇ ଦେଇ ଶୁଆଇ ଦେବି। ଆସ। ନହେଲେ ହାତ ହେଠୁ ବଢ଼େଇବ, ମାନେ ଏତେ ଚାଲାକ। ଧରିଦେଲି, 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 ଧରିଦେଲି। ମୁଁ ଏବେ ରୋଷେଇ ସାରିକି ପଳେଇ ଆସିଲି ଖାଇବା ପାଇଁ। ଭୋକ ହେଲାଣି, ଗୋଟେ ଥାଳିରେ ନେଇ ଆସିଛି। ବର୍ତ୍ତମାନ ମୀରାର ଆସିବା ସମୟ ହେଇଗଲାଣି। ମୁଁ ଯାଉଛି ତାକୁ ନେଇ ଆସିବି ସ୍କୁଲରୁ।
ये क्या कर रहे हैं आप लोग? बेटा, इस रस्म का मतलब होता है कि अगर तुम्हारे
ମୀରା ଯାହା ସାଙ୍ଗରେ ସବୁବେଳେ ଯାଏ ସ୍କୁଲ, ସେ ଆଜି ନାହାନ୍ତି ତାଙ୍କର।
कोई बुरी
ତ ମୀରାକୁ ଆଜି ଏକା ଯିବାକୁ ପଡ଼ିଛି। ପ୍ରଧାନ ବାବୁ ନେଇକି ଛାଡ଼ି ଦେଇଥିଲେ।
नई शुरुआत।
ମୁଁ ଯାଉଛି ତାକୁ ନେଇ ଆସିବି। ସ୍କୁଲ ଟାଇମ୍ ବି ତାର ହେଇଗଲାଣି। ଇରାକୁ ଛାଡ଼ି ଦେଇକି ଯାଇକି ମୀରାକୁ ନେଇକି ଆସିବି ହେରି। ମୀରାର ଆସିବା ଟାଇମ୍ ହେଇଗଲାଣି, ଅଲରେଡ଼ି 4:20 ହେଇଗଲାଣି। ଆଜି ପାଠ କେମିତି ପଢ଼ା ହେଇଛି?
ପାଠ ଭଲ।
ଭଲ ପଢ଼ା ହେଇଛି? ପଢ଼ିଛୁ ନା ଦୁଷ୍ଟ ହେଇଛୁ?
ପଢ଼ିଛି।
ମନ ଦେଇକି ପଢ଼ିଛୁ ତ? ଦୁଷ୍ଟାମି କରିନୁ ତ? ହଉ ଯା, ଡ୍ରେସ୍ ଚେଞ୍ଜ କରିଦେ ଜଲ୍ଦି ଜଲ୍ଦି ରଖି। ସବୁବେଳେ ଭାତ କ'ଣ ଖାଇବୁନି କହୁଛୁ?
ଇଚ୍ଛା ହଉନି ଖାଇବାକୁ, ଭୋକ ନାହିଁ।
ହଉ, ତୁ ବଦଳ, ଡ୍ରେସ୍ ତ ଚେଞ୍ଜ କର। ଫଟାଫଟ ଡ୍ରେସ୍ ଚେଞ୍ଜ କରିଦିଅ, ସନ୍ଧ୍ୟା ହେଇଯିବ ଜଲ୍ଦି। ନାଇଁ, ସେ ସତରେ ସିଏ କରେନି, ବଟ୍ ଯେତେବେଳେ ସ୍ୱପ୍ନ ଫପ୍ନ ଦେଖିଲେ ସେ ସି କରିଦିଏ, ଜାଣିପାରେନି।
ବର୍ଷା ଦିଦି କଥା ମନେ ପଡୁଛି, ଟିକେ ଫୋନ କର, କଥା ହବା।
ବର୍ଷା ଦିଦି କଥା ମନେ ପଡୁଛି?
ହଁ।
ବର୍ଷା ଦିଦି ତ କହିଲାନି, ପଳେଇଲା। ଆଉ ବର୍ଷା ଦିଦି କଥା। ମୁଁ ତ ଭାବିଛି ରାଗିଛି, ତାପରେ କଥା ହେବିନି।
ଫୋନ କର ଦେଖିବା।
ବର୍ଷା, ତମେ ବି ଏଥିରେ ଭିଡ଼ିଓ ଦେଖିବ, ଦେଖ ମୋ ପିଲାମାନେ ତମକୁ କେତେ ମିସ୍ କରୁଛନ୍ତି। ବଟ୍ ଇରା ତ କହିପାରୁନି, ମୀରା କିନ୍ତୁ ତା ଫେସ୍ରୁ ହିଁ ଜଣା ପଡ଼ିଯାଉଛି। ହଉ, ବର୍ଷା ସାଙ୍ଗରେ ଟିକେ ଫୋନ୍ରେ କଥା ହେଇଯିବା, ଭଲ ବି ଲାଗିବ।
ଆଜିର ଦିନଟି ତ ମୋର ଏମିତି କଟିଗଲା। ଆଶା କରୁଛି ଆପଣମାନଙ୍କର ଦିନଟି ବି ଭଲରେ କଟିଥିବ। ଏଠି ତ ସନ୍ଧ୍ୟା ହେଇ ଆସିଲାଣି। ମୁଁ ଇରୁନ ମାମାକୁ ଜଲ୍ଦି ଜଲ୍ଦି ଖୋଇ ଦେଉଛି କି ସନ୍ଧ୍ୟା ଦିଆହେବ। ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ କି ଆପଣମାନଙ୍କ ଭଲ ପାଇବା, ସପୋର୍ଟ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଆବଶ୍ୟକ। ପୁଣି ଦେଖା ହେବ ନ୍ୟୁ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।